Hello students, very good morning. ତାହେଲେ OTET exam ନେଇ ଯେଉଁ କନଫ୍ୟୁଜନ୍ ସମସ୍ତଙ୍କ ମନରେ ବହୁତ କୋଶ୍ଚିନ୍ ଆସୁଛି କି ଓଷ୍ଟେଟ୍ ଏକ୍ଜାମ୍ ଠାରୁ OTET ଏକ୍ଜାମ୍ର ନୋଟିଫିକେସନ୍ ପ୍ରଥମରେ ଆସିଥିଲା, କିନ୍ତୁ OTET ଏକ୍ଜାମ୍ର ଡେଟ୍ ଆସିଗଲା, ହେଲେ ଓଷ୍ଟେଟ୍ ଏକ୍ଜାମ୍ର ଡେଟ୍ ଆସିଗଲା, କିନ୍ତୁ OTET exam ପାଇଁ କୌଣସି ବି କିଛି ଇନଫର୍ମେସନ୍ ଆମ ପାଖକୁ ଆସିପାରୁନି। ତାହେଲେ ଦେଖ, OTET exam ପ୍ରଥମେ ନଭେମ୍ବରରେ ହେବାର ଥିଲା, ଯେଉଁ ଡେଟ୍ କ୍ୟାନସଲ୍ ହେଇକି ବା ଘୁଞ୍ଚିକି ତାହେଲେ କେବେ ହେବ OTET exam? ଏବେ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଡେଟ୍ ଯେହେତୁ ଆସିଯାଇଛି, ଆମେ OTET, ଓଷ୍ଟେଟ୍ ଯେଉଁମାନେ ଦୁଇଟା ଏକ୍ଜାମ୍ ଆପ୍ଲାଏ କରିଛନ୍ତି, କନଫ୍ୟୁଜ୍ ନ ହେଇକି କେବଳ ଓଷ୍ଟେଟ୍ ଏକ୍ଜାମ୍ ଉପରେ ଫୋକସ୍ କରନ୍ତୁ, କାହିଁକିନା OTET exam ଜାନୁଆରୀ 20 ପର୍ଯ୍ୟନ୍ତ ହେବାର ନାହିଁ। OTET exam ଯଦି ହେବ, ତାହେଲେ ଜାନୁଆରୀ 20 ପରେ ହିଁ ହେବ। ତେଣୁ ଯେଉଁମାନେ OTET exam ପାଇଁ ପଢ଼ୁଛନ୍ତି ସେମାନେ, ଆଉ ଯଦି ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଏବେ କେବଳ ଓଷ୍ଟେଟ୍ ପାଇଁ ପଢ଼ନ୍ତୁ, କାହିଁକିନା ଓଷ୍ଟେଟ୍ ପାଇଁ ଆଉ ହାତରେ ଜମା ମାନେ 10 ଦିନରୁ ବି କମ୍ ଟାଇମ୍ ଅଛି। ତାହେଲେ ଓଷ୍ଟେଟ୍ ଏକ୍ଜାମ୍ ପରେ ପରେ OTET ଏକ୍ଜାମ୍ର ନୋଟିଫିକେସନ୍ ଆସିଯିବ, କାହିଁକିନା ଆମର OTET ଏକ୍ଜାମ୍ର ନୋଟିଫିକେସନ୍ ଲେଟ୍ ଏଥିପାଇଁ ହେଲା, କାହିଁକିନା ଓଷ୍ଟେଟ୍ ଏକ୍ଜାମ୍ ଫାର୍ଷ୍ଟ ଏଇଥିପାଇଁ କରାଗଲା, କାହିଁକିନା ଓଷ୍ଟେଟ୍ ଏକ୍ଜାମ୍ ପରେ ପରେ OSSCର ଏକ୍ଜାମ୍ ଅଛି, ହାଇସ୍କୁଲ ଟିଚର୍ ଏକ୍ଜାମ୍। ସେଥିପାଇଁ ଓଷ୍ଟେଟ୍ ଏକ୍ଜାମ୍ ଫାର୍ଷ୍ଟ କରାଗଲା। ତ ତାପରେ ପରେ OTETର ଏକ୍ଜାମ୍ ନିଶ୍ଚିତ ଆସିଯିବ। ତ ତାପରେ ଦେଖନ୍ତୁ, ଯେଉଁମାନେ ଲାଷ୍ଟ ମୋମେଣ୍ଟରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି OTET ପାଇଁ ହେଉ କିମ୍ବା ଓଷ୍ଟେଟ୍ ପାଇଁ, ତାହେଲେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଭଲ ଭାବରେ ଯଦି ମାନେ ରିଭାଇଜ୍ କରିଦେବା ଥରେ ଥରେ, ତାହେଲେ ଏକ୍ଜାମ୍ରେ ଯେଉଁ ବି କୋଶ୍ଚିନ୍ ଆସିବ, 100% ଆପଣ କରିପାରିବେ। ଆଉ ଟିକେ ଟିକେ ଯଦି ଜଣେ ପ୍ରିପେୟାର କରିଥିବେ, ଦେନ୍ କରିଦେଇପାରିବେ। ଓଷ୍ଟେଟ୍ କ୍ୱାଲିଫାଏ କରିବା OTET qualify କରିବା ଠାରୁ ଇଜି ହେବ, କାହିଁକିନା OTET ଅପେକ୍ଷା ଓଷ୍ଟେଟ୍ର କ୍ୱାଲିଫାଇଂ ମାର୍କ କମ୍ ଅଛି। ସେଥିପାଇଁ ଯେଉଁମାନେ କେବଳ OTET ପାଇଁ ପଢ଼ୁଛନ୍ତି, ସେମାନଙ୍କ ପାଇଁ ତ କନଫ୍ୟୁଜନ୍ ହେବାର ହିଁ ନାହିଁ। ସେମାନେ ଯେଉଁମାନେ ଓଷ୍ଟେଟ୍ ଦେଇଛନ୍ତି ସିନା ସେମାନେ ଓଷ୍ଟେଟ୍ ପାଇଁ ପଢ଼ିବେ, କିନ୍ତୁ ଯେଉଁମାନେ ଆମର ଖାଲି OTET ଦେଇଛନ୍ତି, ସେମାନେ ଖାଲି OTET ପାଇଁ ହିଁ ପଢ଼ନ୍ତୁ। ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେମାନେ ଦେଖିପାରିବେ, ଆମର ଚ୍ୟାନେଲରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ OTETର ଅପଡ଼େଟ୍ ହେଇଛି ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେଇଛି। ଆଉ ଯାହାର ପର୍ସନାଲି କିଛି ବା ନୋଟ୍ସ କି ବୁକ୍ସ କି PDF କିଛି ଭିଡ଼ିଓ କିଛି ବି ଦରକାର ଥିବ, ସେମାନେ ମଧ୍ୟ କମେଣ୍ଟ ରିପ୍ଲାଏ କରିପାରିବେ। ଯେ ଯେଉଁଟା କମେଣ୍ଟ ରିପ୍ଲାଏ କରିକି କହିବେ, ଆମେ ସେଇ ଉପରେ ଡିସ୍କସନ୍ କରିବା। ଯଦି ଅଲରେଡ଼ି ଭିଡ଼ିଓ ହେଇଥିବ, ମୁଁ ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତାହେଲେ ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଲାଷ୍ଟ ମୋମେଣ୍ଟରେ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ କେବଳ ଇଂଲିଶ, ଓଡ଼ିଆ ଆଉ ପେଡ଼ାଗୋଜି ଦେଖନ୍ତୁ, କଣ୍ଟେଣ୍ଟ ଆଡ଼େ ଆଉ ଦେଖନ୍ତୁନି। କାହିଁକିନା ଯଦି ଜଣେ ଅନ୍ଦାଜି ମାରିକି ଏକ୍ଜାମ୍ରେ କିଛି କରେ, ତାହେଲେ ମଧ୍ୟ କଣ୍ଟେଣ୍ଟରୁ କିଛିଟା ବାଜିଯିବ। କିନ୍ତୁ ଯଦି ଜଣେ ହାଫାଜାର୍ଡଲି ସବୁଗୁଡ଼ାକୁ ଟିକେ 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 ଦେଖିବ, କେଉଁଟା ଭଲ ଦେଖିବନି, ତାହେଲେ ଏକ୍ଜାମ୍ କ୍ୱାଲିଫାଏ କରିବାର ବହୁତ କମ୍ ଚାନ୍ସ ଅଛି। ହୁଏତ ଏମିତି ବି ହେଇପାରେ, ଆପଣ 68 କ୍ୱାଲିଫାଏ ମାର୍କ ଜେନେରାଲ ପିଲାମାନଙ୍କ ପାଇଁ, ଆପଣ 67 ରଖିପାରନ୍ତି, 66 ରଖିପାରନ୍ତି। ସେଥିପାଇଁ ଯଦି ଭଲରେ ପ୍ରିପାରେସନ୍ କରିଥିବେ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି, ତାହେଲେ 90 ମାର୍କ ଆପଣଙ୍କ ହାତରେ ଅଛି। 90ରୁ ଆପଣ ନିଶ୍ଚିତ 80 ରଖିପାରିବେ। ତାହେଲେ ତା ସହିତ ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଭଲ ଭାବରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆଣ୍ଡ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ ଫୋକସ୍ କରନ୍ତୁ, ଓଡ଼ିଆ, ଇଂଲିଶ ଉପରେ ଫୋକସ୍ କରନ୍ତୁ। ତାପରେ ଯେଉଁମାନେ ପେପର୍ 1, OTETର ପେପର୍ 1 ପାଇଁ ପଢ଼ୁଛନ୍ତି, ସେମାନେ EVSକୁ ଟିକେ ଭଲରେ ଟାଇମ୍ ଦିଅନ୍ତୁ। ଏବଂ ଯେଉଁମାନେ ପେପର୍ 2 ପାଇଁ ପ୍ରିପେୟାର କରୁଛନ୍ତି, math science student math science ଉପରେ ଫୋକସ୍ କରନ୍ତୁ, social science student social science, ଆମର ହିଷ୍ଟ୍ରି, ଜିଓଗ୍ରାଫି ଉପରେ ଫୋକସ୍ କରନ୍ତୁ। କାହିଁକିନା OTETରେ ଆପଣ କଣ୍ଟେଣ୍ଟକୁ ଛାଡ଼ିପାରିବେନି। OTET ପାଇଁ ଆପଣଙ୍କୁ କଣ୍ଟେଣ୍ଟକୁ ଦେଖିବା ପାଇଁ ନିଶ୍ଚିତ ପଡ଼ିବ। ଟିକେ ଟିକେ ହେଲେ ବି ଆପଣଙ୍କୁ ଫର୍ମୁଲା, ସବୁ ଚାପ୍ଟର, ମ୍ୟାଥମେଟିକ୍ସ କଥା କହିବି ଯଦି, ଫର୍ମୁଲା ଆଟଲିଷ୍ଟ ଦେଖିବାକୁ ପଡ଼ିବ। କିଛି କିଛି ପ୍ରୋବ୍ଲେମ୍ ଆପଣଙ୍କୁ କରିକି ଯିବାକୁ ପଡ଼ିବ। ପୁରାପୁରି ଭ୍ୟାକେଣ୍ଟ ମାଇଣ୍ଡରେ ଆପଣ ଯାଇପାରିବେ ନାହିଁ। ତାହେଲେ ଠିକ୍ ଅଛି, ଆଜିର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗରେ ସର୍କୁଲେଟ୍ କରନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ବର୍ତ୍ତମାନ ଗୋଟେ ଗ୍ରୋଇଂ ଷ୍ଟେଜ୍ରେ ଅଛି। ଆହୁରି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ TET ପାଇଁ ଅପଲୋଡ଼ ହେବ। ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମେ ଡିସ୍କସନ୍ କରିବା। Thank you.